ଘୋଷଯାତ୍ରା ପାଇଁ ନିର୍ମିତ ହୋଇଥିବା ରଥଗୁଡ଼ିକୁ ଭଙ୍ଗା ନଯାଇ ମ୍ୟୁଜିୟମରେ ରଖାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକରେ ଏଭଳି ପ୍ରସ୍ତାବ ଆସିବା ପରେ ଆଜି ମୁଖ୍ୟ ପ୍ରଶାସକ ବିଶ୍ୱକର୍ମା ମହାରଣାଙ୍କ ସହ ଆଲୋଚନା କରିଛନ୍ତି। ରଥଗୁଡ଼ିକୁ ଦୀର୍ଘଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖିବାକୁ ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯିବ। ପରେ ରଥକୁ କିପରି ସଂରକ୍ଷଣ କରି ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତିନୋଟି ରଥକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠରେ ଭକ୍ତମାନଙ୍କ ଦେଖିବା ପାଇଁ ରଖାଯିବାକୁ ପ୍ରସ୍ତାବ ଆସିଛି। ପ୍ରତ୍ୟେକ ବର୍ଷ ରଥଗୁଡ଼ିକ ବ୍ୟବହାର ପରେ ଭଙ୍ଗାଯାଇ ଏହାର ବିଭିନ୍ନ ଅଂଶ ନିଲାମ କରାଯାଇଥାଏ। ଏହାଛଡ଼ା ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଏକ କୋଭିଡ୍ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଛି। କୌଣସି ଏକ ହୋଟେଲରେ 30 ବେଡ୍ର ଏକ କୋଭିଡ୍ କେୟାର ସେଣ୍ଟର ପ୍ରସ୍ତୁତ କରାଯିବ। କରୋନା ସଂକ୍ରମିତ ହେଉଥିବା ସେବାୟତମାନେ ସେଠାରେ ରହି ଚିକିତ୍ସିତ ହୋଇପାରିବେ।
ସିଧା କୌଣସି ନିଷ୍ପତ୍ତି ଠିକ୍ ଭାବରେ ହେଇନି। ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ଭିତରେ ଯେଉଁ ତିନୋଟି ଯାକ ରଥ ପ୍ରଭୁଙ୍କର ରହିବ ବୋଲି ଆମର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ସିଏ କିଛି ସିଦ୍ଧାନ୍ତ ହେଇନି ବର୍ତ୍ତମାନ ସୁଦ୍ଧା। ଜାଗା ଠିକ୍ କରାଯିବ, ତାପରେ ରଥ କ'ଣ କେମିତି ହେବ ସେ ବିଷୟରେ ପ୍ରଶାସନ ନିଷ୍ପତ୍ତି ନେବେ।
ଜିଲ୍ଲା ପ୍ରଶାସନ और ମନ୍ଦିର ପ୍ରଶାସନକୁ ମିଶିକରି ଗୋଟେ ସେପାରେଟ୍ କରାଯିବ, ସେ ପାଇଁ ନିଷ୍ପତ୍ତି ହେଇଛି। ଗୋଟେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ और ADM ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ମିଶିକରି ଗୋଟେ ହୋଟେଲକୁ ଖୋଜିବେ, ସେଇ ହୋଟେଲ ସାଙ୍ଗରେ ବୁଝାମଣା ହେଇକରି ସେ ଭିତରେ ଏଟାକୁ କରାଯିବ। ପ୍ରାୟ 30 ବେଡ଼୍ର Covid care centre and Covid care home and 30 15 ବେଡ଼୍ର Covid care centre ହିସାବରେ ତିଆରି କରାଯିବ।